ଭୀଷଣ ତାତି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏହାରି ଭିତରେ ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମ ଉପରେ ସକାଳୁ ସକାଳୁ କଳା ବାଦଲ ଛାଇଯାଇଛି। ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ହେବା ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାସହ ପୂର୍ବ ଭାରତର ଅନେକ ରାଜ୍ୟରେ ମୌସୁମୀ ବର୍ଷା ପାଣିପାଗକୁ ବଦଳାଇ ଦେଇଛି, ଯାହାଫଳରେ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଅନେକ ଅଞ୍ଚଳରେ କଳା ବାଦଲ ଦେଖିବାକୁ ମିଳୁଛି। ଏହାରି ଭିତରେ ଆଇଏମ୍ଡି ଅନେକ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ କୋଙ୍କଣ ଗୋଆ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ର, ମରାଠାୱାଡ, ତେଲେଙ୍ଗାନା, ଆଣ୍ଡାମାନ ଓ ନିକୋବରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ ଓ ବିଦର୍ଭ ଓ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଦକ୍ଷିଣ ଗୁଜୁରାଟ, ମଧ୍ୟପ୍ରଦେଶ, ଦକ୍ଷିଣ ପୂର୍ବ ରାଜସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିପାରେ। ଆଇଏମ୍ଡିର ସୂଚନା ଅନୁସାରେ 13 ଜୁନ୍ ପର୍ଯ୍ୟନ୍ତ ଦିଲ୍ଲୀ, ଉତ୍ତରପ୍ରଦେଶ, ଜମ୍ମୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପ୍ରବଳ ତାତି ପାଇଁ ଆଲର୍ଟ ଜାରି ହୋଇଛି। ଆଇଏମ୍ଡି 16 ଜୁନ୍ ପର୍ଯ୍ୟନ୍ତ ଦେଶର ରାଜଧାନୀ ଦିଲ୍ଲୀରେ ହିଟ୍ୱେଭ୍ ଆଲର୍ଟ ଜାରି କରିଛି। ଏହି ସପ୍ତାହରେ ଦିଲ୍ଲୀର ତାପମାତ୍ରା 44ରୁ 45 ଡିଗ୍ରୀ ମଧ୍ୟରେ ରହିପାରେ। ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଗାଙ୍ଗେୟ ପଶ୍ଚିମବଙ୍ଗ, ଓଡ଼ିଶା, ପଞ୍ଜାବ ଓ ହରିୟାଣାର କେତେକ ଅଞ୍ଚଳରେ ତାତି ଅନୁଭୂତ ହୋଇପାରେ। Bureau report, Abhay news Odisha.